ଧରାପଡ଼ିଲେ ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ସୁନୀଲ ପାଢ଼ୀ। ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଜାଗମରା ସ୍ଥିତ ଘର ଛାତରୁ ଡେଇଁ ଛୁ ମାରିଥିଲେ। ଆଜି ସକାଳେ ଭିଜିଲାନ୍ସ ଟିମ୍ ସୁନୀଲଙ୍କ ଘର କବାଟ ନକ୍ କଲା ବେଳେ ବାଲକୋନିକୁ ଯାଇ ପଡ଼ୋଶୀ ଘର ଛାତକୁ ସେ ଡେଇଁ ପଳାଇଥିଲେ। ପଡ଼ୋଶୀ ଘରେ ଚଢ଼ାଉ କରି ପଡ଼ୋଶୀଙ୍କ ଘରୁ ଜେଇଙ୍କୁ ଗିରଫ କରିଛି vigilance team. Bhubaneswar RWSS office, Asika ସ୍ଥିତ ପୈତୃକ ଘର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ସୁନୀଲଙ୍କ ବାପା ଅବସରପ୍ରାପ୍ତ ବନ ବିଭାଗ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଗଞ୍ଜାମ ଜିଲ୍ଲା ଆସିକା ବସ୍ଷ୍ଟାଣ୍ଡ ନିକଟରେ ଥିବା ବାସଭବନରେ ଭିଜିଲାନ୍ସ ଚଢ଼ାଉ କରୁଛି। 10 ଜଣିଆ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ମିଳିତ ଚଢ଼ାଉ କରୁଥିବା ଜଣାପଡ଼ିଛି। ଚଢ଼ାଉରେ 6 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ସାମିଲ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାପପୁଅଙ୍କ ଘରେ ଏବେ ରେଡ୍ ଚାଲିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ନିରଦ, ଆଉ କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ପୁଣି ଥରେ ଆମେ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ସେଇ ଘର ଯେଉଁ ଘରେ ସୁନୀଲ ପାଢ଼ୀ ରହୁଥିଲେ ଏବଂ ସେ ଘର ହେଉଛି ଏ ସାମ୍ନାରେ। ଏବଂ ସେ ଏଇ ଛାତରୁ ଯେଉଁ ରହିଛି ତାଙ୍କ ଘରର ଛାତରୁ ଏଇ ଯେଉଁ ନୂଆ ଘର ତିଆରି ହେଉଛି ସେ ଛାତକୁ ଡେଇଁକି ଆସିଥିଲେ ଏବଂ ଡେଇଁକି ଆସିବା ପରେ ଯେଉଁ ପଡ଼ୋଶୀ ଘର ରହିଛି ପଡ଼ୋଶୀ ଘର ଛାତକୁ ଲମ୍ପ ପ୍ରଦାନ କରିଥିଲେ। ଇଏ ହେଉଛି ପଡ଼ୋଶୀ ଘର ଛାତ। ନିଶ୍ଚିତ ଭାବରେ ଏଠି ଗୋଟେ ପଟା ଥୁଆ ହେଇଛି, ଯେଉଁ ପଟାକୁ ସେ ପକେଇଥିଲେ ନିଶ୍ଚିତ ଭାବରେ ଏବଂ ପଟା ପକେଇ ଏଇ ଯେଉଁ ରହିଛି ରାସ୍ତା, ଏ ରାସ୍ତା ତିଆରି କରିଥିଲେ। ଏଠି ଗୋଡ଼ ପକେଇ ସେ ସେପଟକୁ ଯାଇଥିଲେ ଏବଂ ଏଠି କାଳେ ଅସୁବିଧା ହେବ, ତେଣୁ ସିଏ ଯେତେବେଳେ ସେ ଛାତକୁ ଯାଇଥିଲେ ସେ ଛାତରେ ସିଏ ଦୀର୍ଘ ଭୋର 5ଟାରୁ ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ସେ ରହିଥିଲେ, 1:30 ପର୍ଯ୍ୟନ୍ତ ରହିଥିଲେ। ତାପରେ ଘର ମାଲିକ ନିଶ୍ଚିତ ଭାବରେ ଜାଣିଥିଲେ ଯେ ସେ ଏ ଘରେ ଅଛନ୍ତି, ନହେଲେ ନାହିଁ ସେ କିଭଳି ଭାବରେ ଭିଜିଲାନ୍ସକୁ ଡାକିକି ଦେଲେ। ଆମେ ଯେଉଁ ଭାବୁଥିଲୁ ଯେ ଏ ଘର ଭିତରେ କିଛି ଟଙ୍କା ଭର୍ତ୍ତି କରିଦେଇଛନ୍ତି ବୋଲି, ଟଙ୍କା ଫୋପାଡ଼ି ଦେଇଛନ୍ତି ବୋଲି, ସେ କଥା ନିଶ୍ଚିତ ଭାବରେ ମିଛ। କିନ୍ତୁ ସେ ନିଜେ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିଲେ ଏ ଘରୁ ସେ ଘରକୁ ଡେଇଥିଲେ ଏବଂ ଲୁଚିବାକୁ ଚେଷ୍ଟା କରିଥିଲେ। ଏ ଘରେ ସେ ପ୍ରାୟ ଦିନ ଭୋର 5ଟାରୁ 1:30 ପର୍ଯ୍ୟନ୍ତ, ସକାଳ ଅପରାହ୍ନ 1:30 ପର୍ଯ୍ୟନ୍ତ ସେ ଏଠାରେ ଏ ଘର ଭିତରେ ରହିଥିଲେ ଏବଂ ଘର ମାଲିକ ଜାଣିଥିଲେ। ଘର ମାଲିକ ଜାଣିବା ଅବସ୍ଥାରେ ସେ ରହିଥିଲେ ଏବଂ ସେ ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା ଏଇ ଯେଉଁ ଘର ରହିଛି, ଏ ଘର ଯେତେବେଳେ ଡେଇଥିଲେ ଯେଉଁମାନେ କାମ କରୁଛନ୍ତି, କାମ କରୁଥିବା ଯେଉଁ ଶ୍ରମିକମାନେ, ସେମାନେ ମଧ୍ୟ ଗୋଟେ ଦୁମକିନି ପଇଲା କ'ଣ ବୋଲି ଦେଖିଥିଲେ। ଯେତେବେଳେ ଉପରକୁ ଆସିଥିଲେ ସେମାନେ ଦେଖିଥିଲେ କିଛି ନାହିଁ, ହୁଏତ ମାଙ୍କଡ଼ ଫାଙ୍କଡ଼ କେହି ଡେଇଁ ପାରନ୍ତି ବୋଲି ସିଏ ଅନୁଭବ କରିଥିଲେ। କିନ୍ତୁ ସେତେବେଳେ ରହିଛନ୍ତି ସୁନୀଲ ପାଢ଼ୀ ଡେଇଁଥିଲେ ଘର ଉପରୁ। ଏ ଘରକୁ ଅଛି ସେ ସିଧାସଳଖ ବୋଧହୁଏ ଏଇ ଯେଉଁ ରହିଛି ରାସ୍ତା ରହିଛି, ସେ ରାସ୍ତା ଦେଇ ପାଖରେ ଯେଉଁ ଘର ରହିଛି ପଡ଼ୋଶୀଙ୍କ ଘର, ସେ ପଡ଼ୋଶୀଙ୍କ ଘରକୁ ଯାଇଥିଲେ ଏବଂ ମହେଶ୍ୱର ଯିଏ ରହିଛନ୍ତି ମହେଶ୍ୱରଙ୍କ ଘରକୁ ଯାଇଥିଲେ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ କିଛି ସମୟ ପୂର୍ବରୁ। ସିଏ ଯାହା କହିଥିଲେ ଯେ ଏ ଘରେ ସେ ଛାତ ଉପରେ ଆସି ବସିଥିଲେ ଏବଂ ଆମର ଯେତେବେଳେ ମିସ୍ତ୍ରୀ କାମ କରିବାକୁ ଯାଇଥିଲା ସେତେବେଳେ ତାଙ୍କୁ ଦେଖିଥିଲା ଏବଂ ସେ ଛାତ ଉପରୁ ତାଙ୍କୁ ଆସିବାକୁ କହିଥିଲେ ଏବଂ ସେ ଆସିବା ପରେ ଭିଜିଲାନ୍ସ ବିଭାଗକୁ ସେ ଜଣେଇଥିଲେ। ଭିଜିଲାନ୍ସ ବିଭାଗକୁ ଜଣେଇବା ପରେ ଏ ଛାତରୁ ସେ ତାଙ୍କୁ ଭିଜିଲାନ୍ସ ବିଭାଗ କିଛି ସମୟ ପୂର୍ବରୁ ନେଇଛି ଏବଂ ସେ ବର୍ତ୍ତମାନ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କାହିଁକି ଭିଜିଲାନ୍ସକୁ ଦେଖିକି ଭୟ କଲେ ଏବଂ ଭୟ କରିବା ପରେ କାହିଁକି ଭିଜିଲାନ୍ସକୁ ଦେଖି ଛାତରୁ ଛାତ ଡେଇଁ ଲୁଚିଯିବାକୁ ଚେଷ୍ଟା କରୁଥିଲେ, ଏ ସବୁ ବାବଦରେ ବର୍ତ୍ତମାନ ପଚରାଉଚରା ଚାଲିଛି। କାରଣ ଆପଣ ଜାଣିଥିବେ ପୂର୍ବରୁ ତାଙ୍କ ବାପାଙ୍କୁ ମଧ୍ୟ ଦୁଇ ଦୁଇ ଥର ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଭିଜିଲାନ୍ସ ଚଢ଼ାଉ ସମୟରେ ସେ ନିଶ୍ଚିତ ଭାବରେ ଧରା ପଡ଼ିଥିଲେ ଭିଜିଲାନ୍ସ ହାତରେ ତାଙ୍କ ବାପା। ଏବେ ପୁଅ ଧରା ପଡ଼ିଛନ୍ତି ଏବଂ ଆମ ପାଖରେ କିଛି ଅଛନ୍ତି ଯେଉଁ ଯିଏ କହିଲେ ଶ୍ରମିକମାନେ ଅଛନ୍ତି, ଶ୍ରମିକମାନେ ହିଁ ତାଙ୍କୁ ଇଏ କରିଥିଲେ, ଯେଉଁ ଦେଖିଥିଲେ। ଆପଣ ଶୁଣନ୍ତୁ, ଆପଣ ଏଠି କାମ କରୁଛନ୍ତି, କି କାମ କରୁଛନ୍ତି?
ଆଜ୍ଞା, ଆମେ ଟାଇଲ୍ କାମ କରୁଛୁ। ଆଉ
ଟାଇଲ୍ କାମ କରୁଛନ୍ତି। ଆପଣ ଦେଖିଥିଲେ ସେ ବ୍ୟକ୍ତି ଆସିବାର?
ନଥିଲୁ, ଖାଇବାକୁ ପଳେଇଥିଲେ।
କହୁଛନ୍ତି ଯେ ଆପଣ ଦେଖିଲେ ଉପରେ ସେ ବସିଛନ୍ତି, ତାପରେ ଆଣିକି ମଉସାଙ୍କୁ ଦେଲେ ବୋଲି।
ନାଇଁ ସାର୍, ଆମେ ସେଇଟା ଦେଖିନୁ। କାହିଁ ଆମେ ଖାଇବାକୁ ପଳେଇଥିଲୁ ଆଜ୍ଞା।
ଆପଣ ଦେଖିନାହାନ୍ତି? କେତେ ଜଣ କାମ କରୁଥିଲେ?
ଆମେ 2 ଜଣ ପିଲା।
2 ଜଣ କାମ କରୁଥିଲେ। ଆଉ କିଏ କାମ କରୁଥିଲେ କି ଏଠି ଲେବର?
ଆଜ୍ଞା।
ଆଉ କେହି ଲେବର କାମ କରୁଥିଲେ?
ନାଇଁ।
ଆଉ କେହି ଲେବର ନାହିଁ। ତାହେଲେ ଏମାନେ ଯଦି ଦେଖିନାହାନ୍ତି, ତାହେଲେ ଯିଏ ରହିଛନ୍ତି ଘରର ମହେଶ୍ୱର ଚାନ୍ଦ, ସିଏ କିଭଳି କହିଲେ ଯେ ସିଏ ଛାତ ଉପରେ ରହିଥିଲେ ଏବଂ ମିସ୍ତ୍ରୀ କାମ କରୁଥିଲା, ମିସ୍ତ୍ରୀ ଉପରକୁ ଗଲେ, ମିସ୍ତ୍ରୀ ଉପରୁ ଦେଖିଲେ? ତେଣୁ ସେ ମିଛ କହିଛନ୍ତି ନିଶ୍ଚିତ ଭାବରେ। ଦୀର୍ଘ ସମୟ ଧରି ମହେଶ୍ୱର ଚାନ୍ଦଙ୍କ ଘରେ ସେ ଲୁଚିକି ରହିଥିଲେ। ଯେହେତୁ ପଡ଼ୋଶୀ ତାଙ୍କୁ ଲୁଚେଇକି ରଖିଥିଲେ, ଯେତେବେଳେ ଦେଖିଲେ ମିଡ଼ିଆ ଭାଇମାନେ ଆସି ତାଙ୍କୁ ପଚରା ଉଚରା କଲେଣି, ସେତେବେଳେ ସେ ବୋଧେ ସେ କଥାକୁ ନେଇ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିଥିଲେ ଏବଂ ଭିଜିଲାନ୍ସ ବିଭାଗ ଆସିବା ପୂର୍ବରୁ ତାଙ୍କୁ ବାହାରକୁ ଛାଡ଼ି ଦେଇଥିଲେ। ବାହାରକୁ ଛାଡ଼ିବା ପରେ ସେମାନେ ଆସିଯାଇଥିଲେ ଏବଂ ଯାହା ଜଣାପଡ଼ିଛି ଯେ ଏତେ ଯେଉଁ କାହିଁକି ସୁନୀଲ ବାବୁ ସକାଳୁ ଛାତ ଡେଇଁ ଭିଜିଲାନ୍ସକୁ ଡରି ଚାଲିଯିବାକୁ ଚେଷ୍ଟା କରୁଥିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବିଲକୁଲ
ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ଘରୁ ବାହାର।
ବିଲକୁଲ, ଯଦି କୌଣସି ପ୍ରକାର ଭୁଲ କରିନାହାନ୍ତି ତାହେଲେ କାହିଁକି ସହଯୋଗ କଲେ ନାହିଁ? ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଥିଲା କାହିଁକି ଛାତକୁ ଡେଇଁ ଖସିଯିବାକୁ ଉଦ୍ୟମ କରୁଥିଲେ? କିନ୍ତୁ ଯେତେବେଳେ ଧରା ବି ପଡ଼ିଥିଲା, ଆପଣ ଦେଖିପାରୁଛନ୍ତି କୌଣସି ପ୍ରକାର ଉତ୍ତର ମଧ୍ୟ ରଖିବା ପାଇଁ ନାରାଜ। ଇଏ ହେଉଛନ୍ତି ସୁନୀଲ ପାଢ଼ୀ, ଜେଇ ଯିଏ ରହିଛନ୍ତି RWSSର, ଏବଂ ତାଙ୍କ ବାପାଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏକକାଳୀନ ବାପ ପୁଅଙ୍କର ବିଭିନ୍ନ ଠିକଣାରେ ରେଡ୍ ଚାଲିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେଉଁ ଫେରାର ହୋଇଯାଇଥିଲେ ଯେ ସୁନୀଲ ପାଢ଼ୀ ବୋଲି କୁହାଯାଉଥିଲା, ପ୍ରକୃତରେ ସେ ଛାତ ଉପରକୁ ତ ଡେଇଁଥିଲେ, ପଡ଼ିଶା ଘର ଛାତ ଉପରକୁ ତ ଡେଇଁଥିଲେ, କିନ୍ତୁ ସେଠାରୁ ଆଉ କୁଆଡ଼େ ବାହାରିବା ପାଇଁ ସକ୍ଷମ ହୋଇପାରିନଥିଲେ। ତେଣୁ ସେଇ ଘରେ ହିଁ ସେ ରହିଥିଲେ। ପରବର୍ତ୍ତୀ ସମୟରେ ସେଇ ପଡ଼ିଶା ଘରର ଯିଏ ମାଲିକ ରହିଛନ୍ତି ସିଏ ମଧ୍ୟ ଭିଜିଲାନ୍ସକୁ ଏ ବାବଦରେ ଖବର ଜଣାଇଥିଲେ। ବର୍ତ୍ତମାନ ଭିଜିଲାନ୍ସ ହାତରେ ପଡ଼ିଛନ୍ତି RWSSର ଏହି ଜେଇ ସୁନୀଲ ପାଢ଼ୀ। ତେଣୁ କ'ଣ ଆଗକୁ ଖୋଳତାଡ଼ ହେଉଛି, କ'ଣ ଅଧିକ ଆଉ ତଥ୍ୟ ମିଳିପାରୁଛି, ପ୍ରକୃତରେ ଟଙ୍କା କିଛି କ୍ୟାସ୍ ସେ ଘରୁ ବାହାର କରିଛନ୍ତି କି, ଏଠି ଏଣେ ତେଣେ ଫୋପାଡ଼ିଛନ୍ତି କି, ତେଣୁ ତାକୁ ବି ନେଇକି ବର୍ତ୍ତମାନ ପାରିପାର୍ଶ୍ୱିକ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଖୋଳତାଡ଼ ଚାଲିଛି ଭିଜିଲାନ୍ସର। ଏବଂ ବରିଷ୍ଠ ସହଯୋଗୀ ରହିଥିଲେ ନୀରଦ ପଟ୍ଟନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ।